ଜୟ ଜଗନ୍ନାଥ। ମୁଁ ସାତ୍ୟକୀ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମଞ୍ଜି କଥାର ଆଉ ଏକ ନୂତନ ଏପିସୋଡ଼କୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସବୁ ଦେଖିଲେ ଆମର ଏଇ କିଛି ଦିନ ତଳେ ବାଂଲାଦେଶରେ ଯେଉଁ ଟାଇପ୍ର ଘଟଣା ସବୁ ଘଟିଲା। ଦୀର୍ଘ ଦିନ ଧରି ଯିଏ ପ୍ରଧାନମନ୍ତ୍ରୀ ଥିଲେ, ଯାହାର ଦବଦବା ଥିଲା ବାଂଲାଦେଶରେ, ଶେଖ ହସିନା, ସେ କେମିତି ମାନେ ଟାଇମ୍ ପାଇଲେ ନାହିଁ। ତାଙ୍କୁ ସେନା ତରଫରୁ ଦିଆଗଲା ମାତ୍ର 45 ମିନିଟ୍ସ ଟାଇମ୍ ଦିଆଗଲା। 45 ମିନିଟ୍ରେ ସେ ଇଭିନ୍ ତାଙ୍କୁ ଆଲାଉ କରାଗଲା ନାହିଁ ତାଙ୍କର ସବୁ ଯାହା କିଛି ନିଜର ସାମଗ୍ରୀ ନେଇକି ସାଙ୍ଗରେ ଆସିବା ପାଇଁ। ଦୁଇଟି ତିନିଟି ସୁଟକେସ୍ ସେ ସାଙ୍ଗରେ ନେଇକି ଆସିଛନ୍ତି ଏବଂ ତାଙ୍କର ଯେଉଁ ଡିଫେନ୍ସର ଯେଉଁ ହେଲିକପ୍ଟରରେ ତାଙ୍କୁ ଆଣିକି, ଆପଣମାନେ ଯାହା ଶୁଣିଛନ୍ତି ଆମର ବିଭିନ୍ନ ଗଣମାଧ୍ୟମରେ, ତ୍ରିପୁରାରେ ଅଗରତାଲାରେ ତାଙ୍କୁ ଆଣିକି ସେଠି ଆମର ବାଂଲାଦେଶର ହେଲିକପ୍ଟର ଆଣି ତାକୁ ଏଠି ଛାଡ଼ିଲା। ସେଠୁ ଆମର ଦୁଇଟି ଏୟାରଫୋର୍ସର ଫ୍ଲାଇଟ୍ ଦୁଇଟା ଯାଇକି ତାଙ୍କୁ, ଏୟାରଫୋର୍ସର ବିମାନ ଯାଇ ତାଙ୍କୁ ନେଇକି ଆମର ଦିଲ୍ଲୀକୁ ଆଣିଲା, ଆମର ଏୟାରପୋର୍ଟକୁ, ଏବଂ ସେଠି ତାଙ୍କୁ ରଖାଗଲା। ଏବେ ଯାଏ ସେ ମଧ୍ୟ ଆମର ଦିଲ୍ଲୀରେ ଅଛନ୍ତି। ଆଉ ଯେମିତି ସିଏ ବାଂଲାଦେଶରୁ ବାହାରି ଆସିଲେ, ସାଙ୍ଗେ ସାଙ୍ଗେ ଆମେରିକା କ'ଣ କଲା? ତାଙ୍କ ପାସପୋର୍ଟକୁ କ୍ୟାନସେଲ୍ କରିଦେଲା। ୟୁକେ ଗଭର୍ଣ୍ଣମେଣ୍ଟ ମଧ୍ୟ, ଶେଖ ହସିନା ପରମିସନ୍ ମାଗିଥିଲେ, ୟୁକେ ଗଭର୍ଣ୍ଣମେଣ୍ଟ ମଧ୍ୟ ମନା କରିଦେଲା ତାଙ୍କୁ, ମନା କରିଦେଲା ତାଙ୍କୁ ରହିବା ପାଇଁ। ତ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଭାରତରେ ହିଁ ସେ ଏବେ ରହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ସେ କାହାର ନାଗରିକତ୍ୱ, କେଉଁ ଦେଶର ନାଗରିକତ୍ୱ ଗ୍ରହଣ କରାଯିବ, ସେ ତ ଏବେ ବର୍ତ୍ତମାନ ଚାଲିଛି ତା ଉପରେ ଇସ୍ୟୁ। ତ ଓଭରଅଲ୍ ଆମେ ଦେଖିବାକୁ ଗଲେ, ଆମେ ଏଠି ଦେଖିବା କିଛିଟି ଜିନିଷ। ଆଜି ମୁଁ ଆପଣଙ୍କ ସହିତ ଏଇ ମଞ୍ଜି କଥାରେ ଆଲୋଚନା କରୁଛି। ପ୍ରଥମ କଥା ହେଲା ଯେ ଶେଖ ହସିନାକୁ କ'ଣ ପାଇଁ ସେମାନଙ୍କୁ ଆଣିକି ଇଣ୍ଡିଆରେ ଛାଡ଼ିଲେ? କାହିଁକି ନା ଟୋଟାଲ ତ ଆର୍ମି ପୁରା ତାଙ୍କ ଏଗେନଷ୍ଟରେ। ଆର୍ମି ପୁରା ଟୋଟାଲ ଆମର ଯେଉଁ ବାଂଲାଦେଶର ଛାତ୍ର ଷ୍ଟୁଡେଣ୍ଟ ୟୁନିୟନକୁ ପୁରା ସପୋର୍ଟ କରୁଥିଲା। କିନ୍ତୁ ଯଦି ତାଙ୍କର ଶେଖ ହସିନାଙ୍କର ଫାଦର ମୁଜିବୁର ରହମାନଙ୍କୁ ମଧ୍ୟ ସେନା ତ ଛାଡ଼ି ନଥିଲେ, ତାଙ୍କୁ ବି ମର୍ଡ଼ର କରିଥିଲେ ନା। କିନ୍ତୁ ଶେଖ ହସିନା କ'ଣ ପାଇଁ ଛଡ଼ା ହେଲା? ଯାହା ଆମେ ଶୁଣୁଛୁ, ଶେଖ ହସିନାଙ୍କର ଯେଉଁ ଆମର ଜଣେ ତାଙ୍କର କଜିନ୍ ଯିଏ, ସିଏ ବାଂଲାଦେଶର ଆର୍ମି ଚିଫ୍କୁ ମ୍ୟାରେଜ କରିଛନ୍ତି। ତେଣୁ ସେଥିପାଇଁ ଯେହେତୁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ଶେଖ ହସିନା, ସେଥିପାଇଁ ତାଙ୍କୁ ଗୋଟେ ଲାଇଫ୍ ଦିଆଗଲା ତାଙ୍କୁ ଏବଂ ତାଙ୍କୁ ନେଇକି ଆଟଲିଷ୍ଟ 45 ମିନିଟ୍ସ ତାଙ୍କୁ ଟାଇମ୍ରେ ତାଙ୍କୁ ଆଣିକି ଏତିକି ତାଙ୍କୁ ହେଲ୍ପ କରାଗଲା ଯେ ତାକୁ ମାରି ଦିଆଗଲାନି, ଯେମିତି ମୁଜିବୁର ରହମାନଙ୍କୁ ମରାଯାଇଥିଲା। ତାଙ୍କୁ ଆଣିକି ଛଡ଼ା ଦିଆଗଲା ଇଣ୍ଡିଆରେ ୱିଥ୍ ପରମିସନ୍। ତ ଦେଖନ୍ତୁ, ବର୍ତ୍ତମାନ ଆମେ କହିବାକୁ ଗଲେ ବାଂଲାଦେଶରେ ଏଇ ଯେଉଁ ପରିସ୍ଥିତି ହେଲା, ଆକ୍ଚୁଆଲି ଏଇ ଯେଉଁ ଛାତ୍ର ଆନ୍ଦୋଳନ ଆମର ଯେଉଁ 1971 ମସିହାରେ ବାଂଲାଦେଶ ଯେଉଁ ପାକିସ୍ତାନଠୁ ଅଲଗା ହେଲା, ଇଣ୍ଡିଆ ତାକୁ ହେଲ୍ପ କରିଥିଲା ବାଂଲାଦେଶକୁ ସେପାରେଟ୍ କଣ୍ଟ୍ରି କରିବା ପାଇଁ। ଏବଂ ସେ ଟାଇମ୍ରେ ଯେଉଁମାନେ ଆମର ତାଙ୍କର ସେ ବାଂଲାଦେଶରେ ଯେଉଁମାନେ ସବୁ ସେଇ ଟାଇମ୍ରେ ମୁକ୍ତି ବାହିନୀରେ ଯୋଗ ଦେଇଥିଲେ, ବାଂଲାଦେଶ ଯୁଦ୍ଧରେ ଯେଉଁମାନେ ସାମିଲ ହେଇଥିଲେ, ସେମାନଙ୍କୁ ଏବଂ ସେମାନଙ୍କ ପରିବାରକୁ ତ 30% ଥିଲା ସବୁ ଜବ୍ରେ କୋଟା ଥିଲା। କିନ୍ତୁ ଯେତେବେଳେ ତାଙ୍କର ପୁଅମାନଙ୍କ, ତାଙ୍କ ପିଲା, ତାଙ୍କ ପୁଅ ଝିଅଙ୍କ ପର୍ଯ୍ୟନ୍ତ ଠିକ୍ ଥିଲା, ତ ସେମାନେ ମଲା ପରେ ତାଙ୍କ ନାତି ଅଣନାତି ପର୍ଯ୍ୟନ୍ତ ଏ କୋଟାଟା କଣ୍ଟିନ୍ୟୁ ହେଉଥିଲା। ତ ଛାତ୍ର ଆନ୍ଦୋଳନ ଲାଗି ରହିଥିଲା, ସେଇଟା ତ କେବେଠୁ ହେଲାଣି। କିନ୍ତୁ ଏଇ ଯେଉଁ ଛାତ୍ର ଆନ୍ଦୋଳନକୁ ଏଇ ଯେଉଁ ବ୍ୟାପକ ମାନେ ହିଂସ୍ର ରୂପ ଦିଆଗଲା, ପୁରା ଶେଖ ହସିନାର ଯେଉଁ ଗଭର୍ଣ୍ଣମେଣ୍ଟକୁ ପୁରା ବିତାଡ଼ିତ କରିବା ପାଇଁ ଯେଉଁ ଚକ୍ରାନ୍ତଟା, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରେ ପାକିସ୍ତାନର ଯେଉଁ ଆଇଏସ୍ଆଇ ଏଜେଣ୍ଟର ହାତ ରହୁଛି ଏବଂ ତାଙ୍କର ଯେଉଁ ଟେରରିଷ୍ଟ ସଂସ୍ଥା ଆମର ଅଛି ଜମାତେ ଇସଲାମୀ, ଆଉ ବାଂଲାଦେଶର ଯେଉଁ ଅପୋଜିସନର ଆମର ଖାଲିଦା ଜିଆଙ୍କ ବିଏନପି, ଏସବୁଙ୍କର ହାତ ରହିଛି ଏବଂ ସେମାନେ ତାକୁ ମିଶିକି ଏଇଟା ଗୋଟେ ଉଗ୍ର ରୂପ ଦେଇଛନ୍ତି। ଏଇଟା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ତା ବାଦେ ଆଉ ଗୋଟେ ମେନ୍ କାରଣ ଯେଉଁଟା ଆମେମାନେ ଆଗରୁ ଶୁଣି ଆସୁଛୁ, କିନ୍ତୁ ଏବେ ଶେଖ ହସିନା ନିଜେ ମଧ୍ୟ ସେଇଟା ତାଙ୍କ ଚିଠିରେ ଲେଖିଛନ୍ତି। ସେ ଫାର୍ଷ୍ଟ ଟାଇମ୍ କିଛି କମେଣ୍ଟସ୍ ଦେଇଛନ୍ତି ଆମ ଦିଲ୍ଲୀରୁ ଥାଇକି ଯେ ଆମେରିକା ସବୁବେଳେ ଦବଦବା ରଖୁଥିଲା, ସବୁବେଳେ ପ୍ରେସର ଦେଉଥିଲା ଶେଖ ହସିନାକୁ ଯେ ସେଠୁ ବାଂଲାଦେଶରେ ତାଙ୍କର ଯେଉଁ ଗୋଟେ ଆଇଲ୍ୟାଣ୍ଡ ଅଛି, ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡ, ସେ ଆଇଲ୍ୟାଣ୍ଡରେ ସେ ତାର ଡିଫେନ୍ସର ଏୟାରଫୋର୍ସର ବେସ୍ କରିବ, ଯାହାଫଳରେ ସେଠୁ ସେ ଚାଇନାର ଆକ୍ଟିଭିଟିଜକୁ ନଜର ରଖିବ ଏବଂ ସେ ବେଳ ପଡ଼ିଲେ ଚାଇନାକୁ କଣ୍ଟ୍ରୋଲ କରିବା ପାଇଁ ତାକୁ ସେ ଏୟାର ବେସ୍ଟା ବହୁତ ହେଲ୍ପ କରିବ। ସେଥିପାଇଁ ସେଣ୍ଟ ମାର୍ଟିନ ଆଇଲ୍ୟାଣ୍ଡଟାକୁ ନିଜର ବେସ୍ ବନେଇବା ପାଇଁ ସେ କେବେଠୁ ଲାଗିଥିଲା। ଆଉ ଶେଖ ହାସିନା ମଧ୍ୟ ମନା କରିଥିଲେ। ସେଥିପାଇଁ ସେ ମାନେ ତାଙ୍କ ଆଇଲ୍ୟାଣ୍ଡରେ ଆମେରିକାର ବେସ୍ ବନେଇବା ପାଇଁ ସେ ଯେହେତୁ ଅପୋଜ କରୁଥିଲେ, ସେଥିପାଇଁ ଆମେରିକା ଚାହୁଁଥିଲା ଯେ ଶେଖ ହାସିନାଙ୍କ ଗଭର୍ଣ୍ଣମେଣ୍ଟ ଏଠୁ ଯାଉ। ସେଥିପାଇଁ ସିଏ ତାର ଯେ ଛାତ୍ର ଆନ୍ଦୋଳନଟାକୁ ସେ ବିଭିନ୍ନ ଗୋଷ୍ଠୀ ମାଧ୍ୟମରେ ଏବଂ ଅପୋଜିସନକୁ ହାତରେ ନେଇକି ସେ ତାକୁ ଗୋଟେ ବହୁତ ବଡ଼ ଧରଣର ଗୋଟେ ମାନେ ଆନ୍ଦୋଳନଟାକୁ ଗୋଟେ ବ୍ୟାପକ ଆଉ ଗୋଟେ ଅଲଗା ୱେରେ ତାକୁ ସେ କନଭର୍ଟ କଲେ ଏବଂ ସେଇଟା ଲାଷ୍ଟକୁ ଗୋଟେ ଜନ ଆନ୍ଦୋଳନ ଟାଇପ୍ର ରୂପ ନେଇଥିଲା, ହିଂସ୍ର ହେଇଥିଲା ଏବଂ ତାପରେ ଶେଖ ହସିନାକୁ ଗୋଟେ ଅଲ୍ଟିମେଟମ୍ ଦିଆଯାଇଥିଲା। ସେ ଜୀବନ ବିକଳରେ ଜୀବନ ବଞ୍ଚେଇ ଇଣ୍ଡିଆ ପଳେଇ ଆସିଥିଲେ ଏବଂ ସେ ପାର୍ଟିରୁ ଇସ୍ତଫା ଦେଇଥିଲେ, ସେ ଦଳ ଭାଙ୍ଗିଲା। ତ ବର୍ତ୍ତମାନ ଆମର ଯେଉଁ ମଧ୍ୟବର୍ତ୍ତୀକାଳୀନ ଯେଉଁ ଆମର ତାଙ୍କର ଶାସନ ଭାର କିଏ ନେଲେ? ମହମ୍ମଦ ୟୁନିସ୍। ମହମ୍ମଦ ୟୁନିସ୍ ହେଉଛନ୍ତି ଜଣେ ଅର୍ଥନୀତିକ। ସିଏ ନୋବେଲ ପୁରସ୍କାର ପାଇଥିଲେ, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ସେ ବି ବହୁତ, ତାଙ୍କ ନାଁରେ ବି କରପସନ୍ ବହୁତ ଅଛି। ସେ ବି ମଧ୍ୟ ଜେଲରେ ଥିଲେ ଏବଂ ସେ ବି ଚାହୁଁଥିଲେ କେମିତି ଶେଖ ହସିନାକୁ ବାଟରୁ ହଟାଇବା ପାଇଁ ଏବଂ ଖାଲିଦା ଜିଆ ମଧ୍ୟ ନଜରବନ୍ଦୀ ହେଇଥିଲେ, ଅପୋଜିସନ୍ ଯେଉଁ ବିଏନପିର ଲିଡର। ତେଣୁ ଏସବୁ ମିଶିକି ଚାହୁଁଥିଲେ ଶେଖ ହସିନାକୁ ହଟାଇବା ପାଇଁ ଏବଂ ଆମେରିକା ମଧ୍ୟ ଠିକ୍ ଟାଇମ୍ରେ ସେମାନଙ୍କୁ ହାତକୁ ନେଲା ଏବଂ ବହୁତ dollar dollar, million billion of dollars ମଧ୍ୟ ଖର୍ଚ୍ଚ କରାଯାଇ ସେଥିପାଇଁ। କାହିଁକି ନା ଛାତ୍ର ଆନ୍ଦୋଳନ କିଏ ପଡ଼ୁଥିଲା? ଯେତେବେଳେ ଶେଖ ହସିନା ରେଜିଗ୍ନେସନ୍ ଦେଇଦେଲେ ଏବଂ ଦେଶ ଛାଡ଼ି ପଳେଇ ଆସିଲେ, ତ ସବୁ ହେଇଗଲା ନା, ଠିକ୍ ହେଇଗଲା। ତେବେ ପୁଣି ଛାତ୍ର ଆନ୍ଦୋଳନ ଆପଣ ଦେଖିଥିବେ, ସେଇ ଆନ୍ଦୋଳନଟା ଅଲଗା ଗୋଟେ ପର୍ପସ୍କୁ କନଭର୍ଟ ହେଲା। ହିନ୍ଦୁମାନଙ୍କୁ କେମିତି ଆକ୍ରମଣ ହେଲା ଆପଣ ଦେଖିଛନ୍ତି, କେମିତି ଜଗନ୍ନାଥ ମନ୍ଦିରକୁ କେମିତି ପୋଡ଼ି ପକେଇଲେ ଆଉ ହିନ୍ଦୁମାନଙ୍କୁ ଆକ୍ରମଣ, ତାଙ୍କ ଘର ଜଳେଇ ଦେଲେ, କେଡ଼େ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ଘର ଜଳେଇ ଦେଲେ ଏବଂ ଲାଷ୍ଟକୁ ଏମିତି ସେମାନେ ଅଭଦ୍ର ଭଳିଆ ବ୍ୟବହାର କଲେ କି ରାଷ୍ଟ୍ରପତିଙ୍କ ଭବନରୁ ଯାହା ସବୁ କିଛି ସେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ହେଲା, ତାଙ୍କର ଯାହା କିଛି ପୋଷାକ ସବୁ କିଛି ସେମାନେ ଦେଖନ୍ତୁ, ଆପଣ ଦେଖିଥିବେ ବିଭିନ୍ନ ରିଲ୍ସ କେମିତି ବୋହି ଆଣୁଛନ୍ତି, ଏପର୍ଯ୍ୟନ୍ତ କଥା ଗଲା। ଏବଂ ଯେଉଁ କାରଣ ପାଇଁ ଛାତ୍ର ଆନ୍ଦୋଳନ ହେଇଥିଲା, ଯଦି ପ୍ରକୃତରେ ସେଇ କାରଣ ପାଇଁ ହେଇଥାନ୍ତା, ତେବେ ତ ଶେଖ ହସିନା ଗଲା ପରେ ସବୁ ଠିକ୍ ହେଇଯାଇଥାନ୍ତା। କିନ୍ତୁ ସେତିକି ହେଲାନି। ତାପରେ ମଧ୍ୟ ଏଇଟା ଏକ ଉଗ୍ର ରୂପ ଧାରଣ କଲା ଏବଂ ଆମେରିକାର ଯେଉଁ ପର୍ପସ୍ ଥିଲା ଯେ ଏୟାର ବେସ୍ ବନେଇବା ବୋଲି, ସେଇଟା ମଧ୍ୟ ଏବେ ହେବାକୁ ଯାଉଛି। କାରଣ ଶେଖ ହସିନା ଯେହେତୁ ଗୋଟେ ତାଙ୍କ ସାମ୍ନାରେ ଗୋଟେ ପାଚେରୀ ଭଳି ଛିଡ଼ା ହେଇଥିଲେ ଏବଂ ସିଏ ମଧ୍ୟ ତାଙ୍କର ଯିଏ ସିକ୍ୟୁରିଟି ଏଜେନ୍ସି ୟୁଏସ୍ର, ସିଏ ବି ୱାର୍ଣ୍ଣିଂ ଦେଇଦେଇଥିଲା ଯେ ଯଦି ଆପଣ ଆମକୁ ଆଲାଉ ନ କରିବେ, ତେବେ ନଭେମ୍ବର ଭିତରେ ଆପଣ ଦେଖନ୍ତୁ ଆପଣଙ୍କର କ'ଣ ଅବସ୍ଥା ହେଉଛି। ଏବଂ ତା ପୂର୍ବରୁ ସେ ଆମେରିକା ଦେଖେଇଦେଲା। କାହିଁକିନା ଆମେରିକା ତ ମାନେ ଦେଖନ୍ତୁ, ସିଏ ଯାହା ଚାହିଁବ ସିଏ ହେଉଛି। ଆପଣ ଦେଖିଛନ୍ତି ୟୁଏସ୍ଏସ୍ଆର୍ କେତେ ବଡ଼ ଥିଲା, ସିଏ କେମିତି ଚକ୍ରାନ୍ତ କରି ତାକୁ ଭାଗ ଭାଗ କରିଦେଲା। ରଷିଆ ଗୋଟେ ଖଣ୍ଡ ହେଇଗଲା, ବାକି ସେ କିର୍ଗିସ୍ତାନ, ଉଜବେକିସ୍ତାନ, କାଜାକିସ୍ତାନ, ଏମିତି ୟୁକ୍ରେନ, ଏମିତି କେତେ ଖଣ୍ଡ ଖଣ୍ଡ ହେଇଗଲେ। ଆଫଗାନିସ୍ତାନର ଅବସ୍ଥା କ'ଣ ସେଇ ଆମେରିକା ଯୋଗୁଁ ହେଇଛି। ଆଜି ଭେନେଜୁଏଲା ଗୋଟେ ମାନେ ପେଟ୍ରୋଲିୟମ ପ୍ରଡ଼କ୍ଟର, ତାର ମାନେ ସିଏ ପେଟ୍ରୋଲ ଉପରେ ସେ ଦେଶ ଭାସୁଛି, କିନ୍ତୁ ସିଏ ବର୍ତ୍ତମାନ ଗୋଟେ ମାନେ ଆରବ ମିଡିଲ ଇଷ୍ଟ ଭଳିଆ ସିଏ ଗୋଟେ ବହୁତ ବର୍ତ୍ତମାନ ଧନୀ ରାଷ୍ଟ୍ର ହେବା କଥା, କିନ୍ତୁ ତାକୁ ଏମିତି ବ୍ୟାନ୍ କରାଯାଇଛି କି ସେମାନେ ବର୍ତ୍ତମାନ ଖାଇବାକୁ ପାଉନାହାନ୍ତି। ତାଙ୍କର ଏ ଅବସ୍ଥା। ତେଣୁ ବର୍ତ୍ତମାନ ସେ ଯେହେତୁ ଯାହା ଚାହୁଁଛି ସେୟା କରୁଛି, କାରଣ ତା ପାଖରେ ପଇସା ଅଛି। ଏବଂ ଆଜିର ଏ ଅବସ୍ଥାଟା ହେଲା ବାଂଲାଦେଶର। ସେଇଥିପାଇଁ ଏଇଟା ସମସ୍ତେ ଜାଣନ୍ତି, ଆଗରୁ ଲୁଚା ଛୁପାରେ ଥିଲା। ଏବେ ଯେଉଁ ଶେଖ ହସିନା ତାକୁ ପବ୍ଲିଶ କଲେ, ତାପରେ ସମସ୍ତେ ଜାଣିଲେ ଯେ ସବୁ ନାଟର ଗୋବର୍ଦ୍ଧନ କିଏ। ତ ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ଏଇ ଯେଉଁ ଛାତ୍ର ଆନ୍ଦୋଳନଟା ହେଲା, ତାପରେ ଯେତେବେଳେ ତାଙ୍କର ସବୁ କିଛି ସମାଧାନ ହେଇଗଲା, ତାଙ୍କର ଶେଖ ହସିନା ଯେତେବେଳେ ପଳେଇ ଆସିଲେ, ତାପରେ ଆନ୍ଦୋଳନଟା କୁଆଡ଼େ କନଭର୍ଟ ହେଲା? ହିନ୍ଦୁମାନଙ୍କୁ ଆକ୍ରମଣ ପାଇଁ। ଗୋଟେ ଜିନିଷ ଆପଣ ଭାବନ୍ତୁ, ଯେତେବେଳେ 1947ରେ ଇଣ୍ଡିଆରୁ ପାକିସ୍ତାନ ବିଭାଜନ ହେଲା, ଆଉ ପାକିସ୍ତାନ ଅଣ୍ଡରରେ ତ ଥିଲା ସେତେବେଳକୁ ଆମର ଇଷ୍ଟ ପାକିସ୍ତାନ, ଯେଉଁଟା ବାଂଲାଦେଶ, ସେଟା 1971ରେ ସିନା ଅଲଗା ହେଲା ପାକିସ୍ତାନଠୁ, କିନ୍ତୁ ଅପ୍ ଟୁ 1971 ଏଇଟା ଇଷ୍ଟ ପାକିସ୍ତାନ, ଯେଉଁଟାକି ମେନ୍ ପାକିସ୍ତାନ ଅଣ୍ଡରରେ ଥିଲା। ସେତେବେଳେ ନେହେରୁ ଲିଆକତ ଏଗ୍ରିମେଣ୍ଟରେ କ'ଣ ଦର୍ଶାଯାଇଥିଲା ଯେ ଆମର ଯେଉଁ ମାଇନରିଟିଜ୍ ରହୁଛନ୍ତି ଇଣ୍ଡିଆରେ, ଯେହେତୁ ମୁସଲିମ ମାଇନରିଟିଜ୍, ତ ସେମାନଙ୍କୁ ପ୍ରପର କେୟାର ନିଆଯିବ, ସେମାନଙ୍କର କୌଣସି ଅସୁବିଧା ନ ହେବ। ପାକିସ୍ତାନରେ ବି ହିନ୍ଦୁମାନେ ହେଉଛନ୍ତି ମାଇନରିଟିଜ୍, ତେଣୁ ସେମାନଙ୍କୁ ମଧ୍ୟ ପାକିସ୍ତାନ ଗଭର୍ଣ୍ଣମେଣ୍ଟର ଡ୍ୟୁଟି ସେମାନଙ୍କ ପ୍ରତି କୌଣସି ଆଞ୍ଚ ନ ଆସିବ ଆଉ ସେମାନଙ୍କୁ ପ୍ରୋଟେକ୍ଟ କରିବା ହେଉଛି ସେ ଗଭର୍ଣ୍ଣମେଣ୍ଟର ଦାୟିତ୍ୱ as per the Nehru Liaquat Agreement। କିନ୍ତୁ ଇଣ୍ଡିଆ ସେ ଏଗ୍ରିମେଣ୍ଟକୁ ପୁରା 100% କ'ଣ 200% ପାଳନ କଲା ଏବଂ ଏଠି କିଛି ପ୍ରୋବ୍ଲେମ୍ ହେଲା ନାହିଁ। କିନ୍ତୁ ପାକିସ୍ତାନରେ ଦେଖନ୍ତୁ କ'ଣ ଅବସ୍ଥା। ଧୀରେ ଧୀରେ ସେମାନଙ୍କର ହିନ୍ଦୁମାନେ ମଧ୍ୟ କିଛି ପଳାୟନ କରୁଛନ୍ତି ଭାରତକୁ, ସେମାନଙ୍କର ପପୁଲେସନ୍ ବହୁତ କମିଗଲାଣି। ଆଉ ଯେତେବେଳେ ଆମେ ଆସିବା ବର୍ତ୍ତମାନ, ଯେହେତୁ ଆମେ ବାଂଲାଦେଶ ବିଷୟରେ ଡିସ୍କସନ୍ କରୁଛେ, ଯେଉଁଟା ଇଷ୍ଟ ପାକିସ୍ତାନ ଥିଲା, ସିଏ ସେତେବେଳକୁ ଯେତେବେଳେ ଦେଶ ବିଭାଜନ ହେଲା, ସେତେବେଳେ 33% ଥିଲା ହିନ୍ଦୁମାନଙ୍କ ପପୁଲେସନ୍। ଏବେ ଅଛି କେତେ? 7.54%। ଆପଣ ଦେଖନ୍ତୁ, 33% କେଉଁଠି, ଏବେ 7.54%। ଆଉ ଯଦି ବର୍ତ୍ତମାନ ଏଇ ଯେଉଁ ଆନ୍ଦୋଳନ, ଯେଉଁ ଅତ୍ୟାଚାରିତ ହେଉଛନ୍ତି ଆହୁରି, ତେବେ ଆଉ କିଛି ଦିନ ପରେ ସେ ବୋଧେ 2-3% ଆସିବ। ତେଣୁ ବର୍ତ୍ତମାନ ଗୋଟେ ପ୍ରଶ୍ନ ଉଠୁଛି ଆମମାନଙ୍କ ଭିତରେ ଯେ ଆମେମାନେ ଏଥିପାଇଁ କରୁଛେ କ'ଣ? ଆମ ଦେଶରେ ଆମେମାନେ ଠିକ୍ ଅଛି କି? ଆମେ ଏଇ ଯେଉଁ ବାଂଲାଦେଶର ଯେଉଁ ଇସ୍ୟୁ ହେଲା, ଆମେ ଏଥିରୁ କ'ଣ ଶିଖିଲେ? ଆମେ ନିଜେ ଆମ ଦେଶରେ ଆମେ ଏକ ଅଛୁ କି? କାହିଁକି ନା ଦେଖନ୍ତୁ, ବାଂଲାଦେଶରେ ହିନ୍ଦୁମାନେ ଅତ୍ୟାଚାରିତ ହେଇ ଆସୁଥିଲେ, ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ଶେଖ ହସିନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆସିଲେ, ଏ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଥିଲା ତାକୁ ଗୋଟେ କଣ୍ଟ୍ରୋଲ କଲେ। ସେଥିପାଇଁ ହିନ୍ଦୁମାନେ ଶେଖ ହସିନା ଗଭର୍ଣ୍ଣମେଣ୍ଟକୁ ସବୁବେଳେ ସପୋର୍ଟ କରନ୍ତି, ତାଙ୍କୁ ଭୋଟ ଦେଇ ଆସୁଥିଲେ। ବର୍ତ୍ତମାନ ଯେଉଁ ଆଟାକ୍ ହେଲା କ'ଣ ପାଇଁ? ଯେହେତୁ ଅପୋଜିସନ ପାର୍ଟିକୁ ହିନ୍ଦୁମାନେ ସପୋର୍ଟ କରନ୍ତିନି, କାହିଁକିନା ଅପୋଜିସନ ଆସିଲେ ହିନ୍ଦୁମାନେ ବେଶୀ ଅତ୍ୟାଚାରିତ ହୁଅନ୍ତି, ସେଥିପାଇଁ ସେମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଥିଲେ। ବର୍ତ୍ତମାନ ଆମେ ବାଂଲାଦେଶର ଆଜି ଯେଉଁ ଟପିକଟା ଆମେ ରଖିଛେ ଯେ ବାଂଲାଦେଶର ଏ ଯେଉଁ ବିଷୟରୁ ଆମେ କ'ଣ ଶିଖୁଛେ, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ଯେ ଯେଉଁ ବାଂଲାଦେଶରେ ହିନ୍ଦୁମାନେ ଅତ୍ୟାଚାରିତ ହେଇ ଆସୁଥିଲେ, କିନ୍ତୁ ଆପଣ ଦେଖିବେ ଏବେ ଯେଉଁ ସେଇଟା ଉଗ୍ର ରୂପ ଧାରଣ କଲା, ତାପରେ ହିନ୍ଦୁମାନେ କେମିତି ଏକାଠି ହେଇକି, ଆପଣ ଦେଖୁଛନ୍ତି ବିଭିନ୍ନ ନ୍ୟୁଜ୍ରେ, ବିଭିନ୍ନ ରିଲ୍ସରେ, କେମିତି ସେମାନେ ସବୁ ରୋଡ଼ରେ ଆସିକି ହଜାର ହଜାର ହିନ୍ଦୁ ଆସିକି ଷ୍ଟ୍ରାଇକ୍ କରୁଛନ୍ତି, ସ୍ଲୋଗାନ ଦେଉଛନ୍ତି। ଯେଉଁ ଆକ୍ରମଣ ହେଲା ସେମାନଙ୍କ ବିରୁଦ୍ଧରେ ସେମାନେ ସ୍ଲୋଗାନ ଦେଉଛନ୍ତି, ଯାହାଫଳରେ ବାଧ୍ୟ ହେଇକି ସେଠିକାରେ ଯେ ବର୍ତ୍ତମାନ ଆମର ଟେମ୍ପୋରାରୀ ଗୃହ ମନ୍ତ୍ରୀ ଅଛନ୍ତି, ସେ ଲାଷ୍ଟକୁ ନିଜେ ତାଙ୍କର କ'ଣ କହିଲେ ଯେ ଆମ ତରଫରୁ ବହୁତ ବଡ଼ ଭୁଲ ହେଇଛି, ହିନ୍ଦୁମାନଙ୍କ ଆକ୍ରମଣରେ ଆମେମାନେ କିଛି ତାଙ୍କୁ ପ୍ରୋଟେକ୍ଟ କରିପାରୁନୁ, ସେଥିପାଇଁ ଆଉ ଭୁଲ ହେଇଛି ଏବଂ ସେଥିପାଇଁ ଆମେ ଗୋଟେ ନୂଆ ରୁଲ୍ କରିବୁ ଆଉ ଫ୍ୟୁଚର ଏଭଳି କିଛି ନହେବ ସେଥିପାଇଁ ଆମେ ମଧ୍ୟ ପ୍ରମିସ୍ କରୁଛୁ। ଦେଖନ୍ତୁ, ଆମେ ଏଥିରୁ କ'ଣ ଶିଖିଲେ? ଏକତା ହିଁ ବଳ। ହିନ୍ଦୁମାନଙ୍କର ସଂଖ୍ୟା ସେଠି ବହୁତ କମ୍, କିନ୍ତୁ ଯେହେତୁ ସେମାନେ ଏପର୍ଯ୍ୟନ୍ତ ଏକଜୁଟ ହେଇନଥିଲେ, ଏବେ ପ୍ରଥମ ଥର ପାଇଁ ଏକତା ଦେଖେଇଲେ, ଏକଜୁଟ ହେଲେ, ରୋଡ଼କୁ ଆସିଲେ, ପ୍ରୋଟେଷ୍ଟ କଲେ। ତେଣୁ ଅପୋଜିସନ ଯେଉଁମାନେ ଥିଲେ, ପବ୍ଲିକ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ, ସେମାନେ କ'ଣ ଦେଖିଲେ? ନାଇଁ, ଏମାନେ ଏକଜୁଟ ହେଲାଣି, ଏମାନେ ଯଦି ଏକତା ଦେଖେଇ ଏମିତି ଆଗକୁ ଯିବେ, ବହୁତ କିଛି ଓଲଟ ପାଲଟ ହେବ ଭବିଷ୍ୟତରେ। ସେଥିପାଇଁ ବାଧ୍ୟ ହେଇକି ତାଙ୍କ ସରକାର ବର୍ତ୍ତମାନ ଭୁଲ ମାଗିଛନ୍ତି ଏବଂ ସେମାନେ ମଧ୍ୟ କିଛିଟା ରୁଲ୍ସ ବାହାର କରିଛନ୍ତି ଏବଂ ବାହାର ଆଉ ତାକୁ ମଧ୍ୟ ଆଗକୁ ଆପ୍ଲାଏ କରିବାକୁ ଯାଉଛନ୍ତି, ଯାହାଫଳରେ ହିନ୍ଦୁମାନଙ୍କ ପ୍ରୋଟେକ୍ସନ୍ ପାଇଁ ସବୁ ପ୍ରକାର ଭରସା ମଧ୍ୟ ସେମାନେ ଦେଇଛନ୍ତି, ଆଉ ଭବିଷ୍ୟତରେ ଏପରି କେମିତି ନ ହଉ ବୋଲି। ତେଣୁ ଆମେ ଏଇଥିରୁ ଶିଖିବା ଯେ ଆମେମାନେ ଯଦି ଯେକୌଣସି ଧର୍ମ ହଉ, ଯେକୌଣସି ଜାତି ହଉ, ଯଦି ଏକତା ଥିବ ନା, ତେବେ ଆମେମାନେ ସବୁଥିରେ, ସବୁ ଯୁଦ୍ଧରେ ଆମେ ଜିତି ଚାଲିବା। ଯଦି ଆମ ଭାରତୀୟମାନଙ୍କର ଏକତା ଥାଆନ୍ତା, ତେବେ ଇଂରେଜମାନେ କ'ଣ ଡିଭାଇଡ୍ ଆଣ୍ଡ ରୁଲ୍ ପଲିସି କରିକି ଆମକୁ ଏତେ ଦିନ ପର୍ଯ୍ୟନ୍ତ, ଶହ ଶହ ବର୍ଷ ଧରି ପରାଧୀନ କରି ରଖିପାରିଥାନ୍ତେ? ଆମେମାନେ ତାକୁ ମଧ୍ୟ ଦୂରକୁ ଭଗେଇ ପାରିଥାନ୍ତେ। କିନ୍ତୁ ଆମେ ସେତିକି କଲେ ନାହିଁ। ଆମେ ଦେଖିଲେ ଆମର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆମ ଭାଇମାନଙ୍କ ସହିତ ଆମେ ଶତ୍ରୁତା କରିବା ପଛେ, କିନ୍ତୁ ଆମେ ଏକାଠି ହେବାନି। ବ୍ରିଟିଶଠୁ ଆମେ କିଛି ସୁବିଧା ପାଇଲେ, ଯେଉଁ ସୁବିଧା ଦ୍ୱାରା ଆମ ଭାଇମାନଙ୍କର ବି କିଛି ଅସୁବିଧା ହେଉଛି, କିନ୍ତୁ ଆମେ ସେଇଟାକୁ ସେଠି ଦେଖିଲେନି। ଆମେ ଦେଖିଲେ ଏଠି ଆମ ବ୍ୟକ୍ତିଗତ ସ୍ୱାର୍ଥ, ଜାତିର ସ୍ୱାର୍ଥ ଦେଖିଲେନି। ତେଣୁ ସବୁବେଳେ ଆପଣମାନେ, ଆମେମାନେ ସମସ୍ତେ ଭାବିବା ଉଚିତ ଯେ ଜାତି ଧର୍ମ ପରେ ପ୍ରଥମେ ହେଉଛି ଦେଶ। ଆପଣମାନେ ଦେଖିବେ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ ଯେତେବେଳେ ପାକିସ୍ତାନର ନାଗରିକମାନଙ୍କୁ କୁହାଯାଏ "पहले देश या पहले ରିଲିଜିଅନ୍", ପ୍ରାୟ 99% ଲୋକ କହିବେ ହଁ, पहले ରିଲିଜିଅନ୍। କିନ୍ତୁ ଆମ ଭାରତର ଲୋକମାନଙ୍କୁ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଇଣ୍ଟରଭ୍ୟୁ କରାଯାଇଥାଏ, ଆପଣ ଦେଖିଥିବେ କି ଆପଣ ଯାଇକି ପଚାରନ୍ତୁ ମଧ୍ୟ, ଭାଇ, ଆପଣଙ୍କର ଧର୍ମ ବା ଜାତି ପ୍ରଥମେ ନା ଦେଶ ପ୍ରଥମ? ପ୍ରତ୍ୟେକ ଭାରତୀୟ ନାଗରିକ କହିବେ ଯେ ଦେଶ ପ୍ରଥମ। କାହିଁକି? ଯଦି ଦେଶ ବଞ୍ଚିବ, ତେବେ ତାପରେ ଧର୍ମ, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଅର୍ଥ, ଆପଣଙ୍କର ପରିବାର ସବୁ ସୁରକ୍ଷିତ ରହିବେ। ଆଫଗାନିସ୍ତାନରେ କ'ଣ ଧନୀ ଲୋକ ନଥିଲେ? କିନ୍ତୁ ମନେ ଅଛି ଆପଣଙ୍କର, ଯେତେବେଳେ ଦେଶ ତାଲିବାନ ଯେତେ ଆଟାକ୍ କଲା, ସେମାନଙ୍କର ମାନେ ଦେଶ ମାନେ କ'ଣ ହେଲା, ମାନେ କହିବାକୁ ଗଲେ କିଛି ନାହିଁ ସେ ଦେଶରେ ଆଉ। ସେତେବେଳେ କ'ଣ ହେଲା, ଲୋକମାନେ କେମିତି ହେଲିକପ୍ଟର ମାନେ ଏରୋପ୍ଲେନରେ କେମିତି ଉପରେ ତା ତଳେ ସବୁ ଚକାରେ ବସିକି ଯାଉଥିଲେ, ଦେଖିଛନ୍ତି ନା ଆପଣମାନେ? ତା ଦେହରେ ବହୁତ କୋଟିପତି ଲୋକ ବି ଥିଲେ, ସେମାନେ ବି ଡରରେ ବାହାରକୁ ପଳେଇଲେ। ତେଣୁ ଯଦି ଦେଶ ବଞ୍ଚିବ, ତେବେ ଆମ ଜାତି ବଞ୍ଚିବ, ଆମ ଧର୍ମ ବଞ୍ଚିବ, ଆମ ପରିବାର ବଞ୍ଚିବ, ସେ ଅର୍ଥ, ସେ ବ୍ୟବସାୟ ସବୁ ରହିବ, ଆମେ ସୁଖ କରିବା। ତେଣୁ ଆମେମାନେ ଗୋଟେ ଜିନିଷ ଏଠି ଶିଖିବାର ଅଛି ଯେ ପ୍ରଥମ କଥା ହେଲା ଆମମାନଙ୍କର ଦେଶ ବଞ୍ଚିବ, ଆମେ ଦେଶ ପାଇଁ ଲଢ଼ିବା। ଆଜି ଆମର ଏଇ ଯେଉଁ ଆମର ସ୍ୱାଧୀନତା ଦିବସରେ ଆମମାନେ ଶପଥ ନେବା ଯେ ଆମେ ଦେଶ ପାଇଁ କିଛି କରିବା, ତାପରେ ଜାତି ଧର୍ମ ସବୁକୁ ଆମେ ଭାବିବା। ବର୍ତ୍ତମାନ ବାଂଲାଦେଶର ଯେଉଁ ଘଟଣା ହେଲା, ବାଂଲାଦେଶର ବର୍ତ୍ତମାନ ଯେଉଁ ଅର୍ଥନୈତିକ ପ୍ରଗତି ଥିଲା ତାହା ବର୍ତ୍ତମାନ ବନ୍ଦ ହେଇଗଲାଣି। କାହିଁକିନା ବର୍ତ୍ତମାନ ବାଂଲାଦେଶରେ ଆଗରୁ ଯାହା କିଛି ଅର୍ଥନୈତିକ ପ୍ରଗତି ହେଉଥିଲା, ଭଲ ହେଉଥିଲା ମଧ୍ୟ, ଆଉ ସେମାନଙ୍କର ଗ୍ରୋଥ ରେଟ୍ ଭଲ ଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅସ୍ଥିରତା, ରାଜନୈତିକ ଅସ୍ଥିରତା ଲାଗି ରହିଲାଣି, ଏଥିରୁ ସଫା ବାରି ହେଉଛି ସେମାନେ ପୁଣି ସେଇ ଆଉ ଗୋଟେ ପାକିସ୍ତାନ ହେବା ପାଇଁ ଯାଉଛନ୍ତି। ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରେ ସେମାନେ ନମ୍ବର 1 ଥିଲେ। ସାରା ବିଶ୍ୱକୁ ସେମାନେ ବିଭିନ୍ନ ପ୍ରକାର ମାନେ କପଡ଼ା ବସ୍ତ୍ର ସେମାନେ ସବୁ ରପ୍ତାନି କରୁଥିଲେ। କିନ୍ତୁ ବର୍ତ୍ତମାନ ମୋର ବିଭିନ୍ନ ପ୍ରକାର ଯେଉଁ ଆମେ ନ୍ୟୁଜ୍ ଗଣମାଧ୍ୟମରେ ଦେଖୁଛୁ, ସେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରିରୁ ମ୍ୟାକ୍ସିମମ୍ 50% ବର୍ତ୍ତମାନ ଭାରତକୁ ଟ୍ରାନ୍ସଫର ହେଲାଣି। ଭାରତ ବର୍ତ୍ତମାନ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆହୁରି ବଢ଼ିବାକୁ ଯାଉଛି ଏବଂ ସେମାନଙ୍କର ମଧ୍ୟ ଅବସ୍ଥା ଧୀରେ ଧୀରେ ସେଇଭଳିଆ ହେବାକୁ ଲାଗିବ। ସେମାନେ ବି ସେମିତି ଲାଇନ୍ ଲଗେଇକି ଅଟା ଆଣିବାକୁ ଯିବେ, ସେମାନେ ସେମିତି ଖାଇବା ପାଇଁ ବିକଳ ହେବେ, ଏଇଭଳି ଅବସ୍ଥା ଆସିବ। ତେଣୁ ଆଜିର ଏଇ ଯେଉଁ ଓଭରଅଲ୍ ସବଜେକ୍ଟଟି ଥିଲା ଯେ ବାଂଲାଦେଶ ବିଷୟରେ ଯାହା କିଛି ଆମେ ଆଲୋଚନା କଲେ, ସେଥିରୁ ଆମେ ଗୋଟେ ଜିନିଷ ଶିଖିଲେ, ଜାତି ଧର୍ମ ପରେ ଫାଷ୍ଟ ଆମ ଦେଶ, ଦେଶ ପାଇଁ ଆମେ କିଛି କରିବା। ତ ଦର୍ଶକ ବନ୍ଧୁ, ଆଜିର ଏଇ ସ୍ୱାଧୀନତା ଦିବସରେ ଯଦି ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଦୟାକରି ଆପଣ ଲାଇକ୍, ସେୟାର ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ମଞ୍ଜି କଥାର ଆଉ ଏକ ନୂଆ ଏପିସୋଡ଼କୁ ନେଇକି। ରହୁଛି, ନମସ୍କାର।